ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦର୍ଶକ ବନ୍ଧୁ ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଅପକମିଂ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ ଆଜି ତାର ଛୋଟିଆ ଟ୍ରେଲରଟି ରିଲିଜ୍ କରାଯାଇଛି। ତ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ଟାଇଗର ଶ୍ରଫ ଏବଂ ଅକ୍ଷୟ କୁମାର ତାଙ୍କର ଦେଖିଥିବେ ଆପଣମାନେ, ବହୁତ ଫିଲ୍ମ ସେମାନେ ଫ୍ଲପ୍ ଦେଇଛନ୍ତି। ଅକ୍ଷୟ କୁମାର ହଉ, ସେ ଟାଇଗର ଶ୍ରଫ ହଉ, ଆପଣ ତାଙ୍କର ଯେତେ ବି ଫିଲ୍ମ ଦେଖିଥିବେ, ତାଙ୍କ ପୁରା ସବୁ ଫ୍ଲପ୍, ସବୁ ଫ୍ଲପ୍। ତ ସେମାନେ ଫାଇନାଲି ଡିସାଇଡ଼୍ କଲେ କି ଚାଲ ଆମେ ଦୁଇ ଜଣ ଫିଲ୍ମ କରିବା, ଯାହାକି ବଡ଼େ ମିଆଁ ଛୋଟେ ମିଆଁ। ସେଇ ଫିଲ୍ମରେ ଆମେ ଏମିତି ଆକ୍ସନ୍ କରିବା, ଏମିତି ଆକ୍ସନ୍ କରିବା ଯେ ଯେମିତି ଆମ ଯେତିକି ବି ଆମର ଗଲା, ମାନେ ଯେଉଁ ଆମର ଯେଉଁ ଫିଲ୍ମ ଗଲା, ଫିଲ୍ମ ଯଦି ଆମର ଫ୍ଲପ୍ ହେଇଥିଲା, ତାଠୁ ଆମେ ଦୁଇ ଗୁଣ ପଇସା କମେଇବା। ତ ଫାଇନାଲ୍ ଦର୍ଶକ ବନ୍ଧୁ, ସେମାନେ ଫାଇନାଲି ଆସି ଯାଇଛନ୍ତି ବଡ଼େ ମିଆଁ ଛୋଟେ ମିଆଁ ଜରିଆରେ। ତ ଦର୍ଶକ ବନ୍ଧୁ, ଟ୍ରେଲରଟି ମୋତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଟ୍ରେଲରଟି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଟ୍ରେଲରଟି କେମିତି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟ୍ରେଲରଟିରେ ଯାହା ଯେତିକି ଆମକୁ ଯାହା ଦେଖାଯାଇଛି, ତାର ଯେଉଁ ଭିଏଫଏକ୍ସ, ସିଜିଆଇ ଭାଇ ପୁରା କମାଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ତ ଟ୍ରେଲରଟିର ଆରମ୍ଭ ହୁଏ ପୃଥ୍ୱୀରାଜ ସୁକୁମାର, ଯିଏକି ଏଇ ଫିଲ୍ମରେ ଭିଲିଆନ୍ ଅଛନ୍ତି, ଆପଣମାନେ କହିପାରିବେ। ଭାଇ ମାନେ ଯେଉଁ ଗୋଟେ ଡାଇଲଗ୍ଟା କହୁଛନ୍ତି ଭାଇ, ପୁରା ବବାଲ ଲାଗୁଛି ଡାଇଲଗ୍। ଆପଣମାନେ ତ ଜାଣିସାରିଥିବେନି କି ନ ଜାଣିଥିବେ ମଧ୍ୟ, ଏଇ ଫିଲ୍ମରେ ଆପଣମାନେ ପୃଥ୍ୱୀରାଜ ସୁକୁମାରକୁ ଭିଲିଆନ୍ ଭୂମିକାରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଟାଇଗର ଶ୍ରଫର ତାଙ୍କର ଯେଉଁ ଗଲା ଫିଲ୍ମ ଦେଖୁଥିବେ, ମାନେ ତାଙ୍କର ଯେଉଁ ଏତା ପୂର୍ବରୁ ଯେଉଁ ଫିଲ୍ମ ଗୁଡ଼ା ଆପଣ ଦେଖିଥିବେ ବା ସେମାନେ ଯେଉଁ ଫିଲ୍ମରେ ସେମାନେ ଖାଲି ଏପଟେ ସେପଟେ ଡଉଥିବେ, ମାନେ ଆକ୍ସନ୍, ମାନେ ବଡ଼ି ବାହାର କରୁଥିବେ କି କିସ ବାହାର କରୁଥିବେ। କିନ୍ତୁ ଏ ଫିଲ୍ମରେ ସେମିତି କିଛି ଟ୍ରେଲର ଦେଖିବାକୁ ମିଳିଲା ନାହିଁ। ସେଇଟା ମୋତେ ବହୁତ ଭଲ ଲାଗିଲା, କାରଣ ଆପଣ ଟାଇଗର ଶ୍ରଫଙ୍କର ଯେତେ ବି ଫିଲ୍ମ ଦେଖିଥିବେ ଭାଇ, ତାଙ୍କର ଯେଉଁ ଟ୍ରେଲର ଆସେ ଆପଣ ଦେଖିଥିବେ ଭାଇ, ଗୋଟେ ବଡ଼ି ଦେଖାଉଥିବେ, ସିକ୍ସ ପ୍ୟାକ୍ ଦେଖାଉଥିବେ, ଆଉ ଏଠି ଡେଉଁଥିବେ, ସେଠି ଡେଉଁଥିବେ। ଏଠି କିନ୍ତୁ ସେମିତି ନାହିଁ। ଆକ୍ସନ୍ ଲେଭେଲ୍ କିନ୍ତୁ ବାପ ଲେଭେଲ୍ ହେଇଛି ଏଇ ଟ୍ରେଲରଟି, ଆପଣମାନେ କହିପାରିବେ। ଅକ୍ଷୟ କୁମାର ଆଉ ଯେତେବେଳେ ଟାଇଗର ଶ୍ରଫ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଭାଇ, ପୁରା ମୁଣ୍ଡ ଖରାପ ହେଇଯାଉଛି। ଯେଉଁ ଆପଣମାନେ ଦେଖିଥିବେ ତ ଟ୍ରେଲରରେ, ଆଜି ତ ଆପଣମାନେ ଦେଖିବେ ଟ୍ରେଲରରେ ତାର ଯେଉଁ ଭିଲିଆନ୍ ଅଛନ୍ତି ଭାଇ, ସେ ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ସେ ଗୋଟେ ମାନେ ରୋବୋଟ ମାନେ ଗୋଟେ ତିଆରି କରୁଛନ୍ତି କି ଯେ ଦୁନିଆକୁ ଖତମ କରିବା ପାଇଁ। କିନ୍ତୁ ଟାଇଗର ଶ୍ରଫ ଆଉ ଆମର ଯେଉଁ ହିରୋ ଅଛନ୍ତି ଅକ୍ଷୟ କୁମାର, ଦୁଇ ଜଣ ମିଶିକି କେମିତି ବଞ୍ଚେଇବେ, ସେଇ ଆପଣମାନେ ଏଇ ଫିଲ୍ମ ମାଧ୍ୟମରେ ଦେଖିପାରିବେ। ଷ୍ଟୋରି ୱାଇଜ୍ କହିବା ତ ଟ୍ରେଲର କେତେ ଷ୍ଟୋରି ମାନେ କେତେ ରିଭିଲ୍ କରାଯାଇ ନାହିଁ, ପୁରା ସସ୍ପେନ୍ସରେ ରଖାଯାଇଛି। ଆଉ ଭିଲିଆନକୁ ମଧ୍ୟ ସସ୍ପେନ୍ସରେ ରଖାଯାଇଛି, ଦର୍ଶକ ବନ୍ଧୁ, ଆପଣମାନେ କହିପାରିବେ। ତ ଦର୍ଶକ ବନ୍ଧୁ, ଟ୍ରେଲରଟି ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଦେଖିଛନ୍ତି ବା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଦେଖିଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।